ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ପରମାନନ୍ଦମାଧବମ୍।
ଭଗବାନ ଗରୁଡ଼ ପୃଷ୍ଠରୁ ଓହ୍ଲାଇ ଜଳ ମଧ୍ୟରେ ପ୍ରବେଶ କରି ଚକ୍ର ଦ୍ୱାରା କୁମ୍ଭୀରର ଶିର ଛିନ୍ନ କଲେ। ଗଜେନ୍ଦ୍ରର ମୁକ୍ତି ସମ୍ବାଦ ପାଇ ବ୍ରହ୍ମା, ଶିବ, ନାରଦ, ଗନ୍ଧର୍ବ ଆଦି ହରିଙ୍କର ଶ୍ରେୟ କର୍ମର ପ୍ରଶଂସା କଲେ ଏବଂ ଋଷି, ଚାରଣ ତଥା ସିଦ୍ଧଗଣ ତାଙ୍କର ସ୍ତୁତି କଲେ। ଗଜ ଉଦ୍ଧାରଣ ବିଷୟକୁ ବିସ୍ତାର ଭାବେ ବୁଝାଇ ଶୁକମୁନି କହିଲେ ଯେ ହୁ ହୁ ନାମକ ଗନ୍ଧର୍ବ ଦେବଳଙ୍କ ଦ୍ୱାରା ଅଭିଶପ୍ତ ହୋଇ କୁମ୍ଭୀର ଜନ୍ମ ଲାଭ କରିଥିଲା। ଶେଷରେ ବିଷ୍ଣୁଙ୍କ ଦ୍ୱାରା ମୁକ୍ତି ଲାଭ କରି ଗନ୍ଧର୍ବ ଦେହରେ ସ୍ୱସ୍ଥାନକୁ ଯାତ୍ରା କଲା। ଗଜେନ୍ଦ୍ର ପୂର୍ବଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ନାମ ଧାରଣ କରି ପାଣ୍ଡ୍ୟର ରାଜା ଥିଲା। ଅଗସ୍ତି ମୁନିଙ୍କ ଅଭିଶାପ ଯୋଗୁଁ ଗଜ ଭାବରେ ଜନ୍ମ ହୋଇଥିଲା। ଶେଷରେ କୁମ୍ଭୀର କବଳରୁ ମୁକ୍ତି ପାଇ ବିଷ୍ଣୁଙ୍କ ଆଶୀର୍ବାଦରେ ନିଜ ଭୁବନକୁ ଫେରିଗଲା।
ଶୁକ ଉବାଚ। ହରିଚରିତ ସୁଧାସାର, ଗଜ କୁମ୍ଭୀରର ନିସ୍ତାର, ପ୍ରସନ୍ନେ କହି ରାଜା ଆଗେ, ପୁଣି କହନ୍ତି ଅନୁରାଗେ। ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ ଗୋବିନ୍ଦ ଚରିତ, ତୋତେ କହିଲୁ ହରି ଗୁଣ, ମନୁ ଚରିତ ଏବେ ଶୁଣ। ପଞ୍ଚମେ ତାମସ ସୋଦର, ରୈବତ ନାମେ ମନୁବର, ଅର୍ଜୁନ ବଳି ବିନ୍ଧ୍ୟ ନାମ, ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ, ଘେନି ଦେବତା ଋଷିଗଣ, ଦେବତା ଭୂତ ରୟ ଆଦି, ଏଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମା ବେଦ ଶିର, ଊର୍ଦ୍ଧ୍ୱ ବାହୁ ଯେ ମୁନିବର, ବିକୁଣ୍ଠା ନାମେ ଶୁଭ୍ର ନାରୀ, ରୂପେ କମଳା ନୋହେ ସରି। ବୈକୁଣ୍ଠପୁର ଲୋକ ସଙ୍ଗେ, ବିଷ୍ଣୁ ତାହାର ନିଜ ଅଙ୍ଗେ, ଜନ୍ମ ହୋଇଲେ ନିଜ ଧାମ, ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁର ମନେ କଳ୍ପି, ଯହିଁ ବିଜୟ ବିଶ୍ୱରୂପୀ, ସେ ସର୍ବଲୋକ ନମସ୍ତୁତ, ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ, କମଳା ତୁଲେ ପ୍ରୀତି କରି, ନିବାସ କଲେ ପ୍ରିୟ ଭାବେ, ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ, ଭାବେ କହିଛି ତୋ ଅଗ୍ରତେ, କେ ବିଷ୍ଣୁ ଗୁଣ ପରମାଣୁ, କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ, ଏବେ କହିବା ମନୁ ବଂଶେ। ଷଷ୍ଠରେ ଚକ୍ଷୁଷଙ୍କ ସୁତ, ଚାକ୍ଷୁଷ ନାମେ ସେ ବିଦିତ। ପୁରୁ ପୁରୁଷ ସୁଦ୍ୟୁମ୍ନ ଯେ, ପ୍ରମୁଖ ଚାକ୍ଷୁଷ ତନୁ ଯେ। ଇନ୍ଦ୍ରର ନାମ ମନ୍ତ୍ର ଦ୍ରୁମ, ଆପ୍ୟାଦି ଦେବଗଣ ନାମ। ହବିଷ୍ମ ବୀର କାଦି ମୁନି, ଉଦୟେ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର, ଦେବ ସମ୍ଭୂତିର ଉଦର। ଅଜିତ ନାମେ ଭଗବାନ, ବୈରାଜ ଋଷିର ନନ୍ଦନ,
ରାଜା ଉବାଚ। ଭୂମୁନି ଅସମ୍ଭବ କଥା, ସମୁଦ୍ର ମନ୍ଥନ ବ୍ୟବସ୍ଥା, କିମର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି, କେମନ୍ତେ ସର୍ବଦେବ ଗଣ ସନ୍ତୋଷେ କଲେ ସୁଧା ପାନ। ଅନ୍ୟ ବାକି କି ଉପୁଜିଲା, କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଗୋଚର, ଭ୍ରମନ୍ତି ବ୍ରହ୍ମା ଶିବ ସୁର, ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ। ତୃପତ ନୋହିଲା ମୋ ପ୍ରାଣ, ଭୂମୁନି କର ପରିତ୍ରାଣ। ଶୁକ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ।
ସୁତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣି, ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତସ୍କରଣେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ।
ଶୁକ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ, ପଡ଼ିଲେ ଗତ ପ୍ରାଣ ପ୍ରାୟେ, ଜ୍ଞାନ ନ ଲଭନ୍ତି କେବେ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ, ଯଜ୍ଞାଦି କ୍ରିୟା ନାଶ ଗଲା, ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, ବନେ ପଶିଲା ବେଗେ ଯାଇ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର, ଭୂମି କମ୍ପଇ ଥରହର। ଲକ୍ଷ୍ମୀ ବିହୁନେ ତିନି ଲୋକେ, ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବଲୋକେ ଚାହିଁ, ବାସବ ସଙ୍ଗେ ସଙ୍ଗ ହୋଇ। ଦିଗପାଳଙ୍କୁ ସଙ୍ଗ କରି, ଅନେକ ପ୍ରକାରେ ବିଚାରି। ନିସ୍ତାର ନ ପାରିଲେ ଚିନ୍ତି, ମନେ ପାଇଲେ ମହାଭୀତି। ବିଚାର କଲେ ଏକ ମତେ, କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନ ଥିଲେ ସୃଷ୍ଟି କାହିଁ, ଆମ୍ଭେ ନ